ସ୍ୱାମୀ ବିବେକାନନ୍ଦ କାହିଁ? Very good. Doctor B R Ambedkar? Very good. Mahatma Gandhi? Very good.
କୁନି ବୟସରୁ କରିତକର୍ମା। ମାତ୍ର 2 ବର୍ଷରୁ ବିଚକ୍ଷଣ ସ୍ମରଣ ଶକ୍ତିର ଅଧିକାରିଣୀ। ଏଇ ଦେଖୁନାହାନ୍ତି କେମିତି ପ୍ରଶ୍ନ ନ ସରୁଣୁ ପାଟିରେ ଉତ୍ତର।
ଗୋଟ୍ କେମିତି ସାଉଣ୍ଡ କରେ? କ୍ୟାଟ୍ କେମିତି ସାଉଣ୍ଡ କରେ? ଡଗ୍ କେମିତି ସାଉଣ୍ଡ କରେ?
ବୟସ ବେଶୀ ନୁହେଁ, ମାତ୍ର 2 ବର୍ଷର ଭାଗ୍ୟଶ୍ରୀଙ୍କ ଭାଗ୍ୟରେ ଯେମିତି ବିଜେ କରିଛନ୍ତି ମା ସରସ୍ୱତୀ।
ଏଲିଫ୍ୟାଣ୍ଟ କାଇଁ? Elephant? Very good. Banana? Banana?
ଠିକ୍ ଭାବେ କଥା କହିବା ଶିଖିନାହାନ୍ତି, ହେଲେ ଚିହ୍ନି ପାରୁଛନ୍ତି ଭାରତର ଇତିହାସର କିମ୍ବଦନ୍ତୀଙ୍କୁ।
ସ୍ୱାମୀ ବିବେକାନନ୍ଦ କାହିଁ? Doctor B R Ambedkar?
ମାଙ୍କ ପାଟିରୁ ପ୍ରଶ୍ନ ନ ସରୁଣୁ ହାତ ମାରି ବହିରେ ଚିହ୍ନାଇ ଦେଉଛନ୍ତି।
Sunflower କାଇଁ? ହଁ, ରୋଜ କାଇଁ? ରୋଜ?
ତାଙ୍କର ଏହି ସ୍ମରଣ ଶକ୍ତି ଯୋଗୁଁ ସେ ମନେ ରଖିପାରିଛନ୍ତି 30 ପ୍ରାଣୀ, 5 ଫୁଲ, ମନୁଷ୍ୟ ଶରୀରର 17ଟି ବିଭିନ୍ନ ଅଙ୍ଗ, 7ଟି ଫଳ, 7ଟି ପରିବା, 5ଟି ରଙ୍ଗ, 7 ଜଣ ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କ ନାମ,
ଧନ, ପପି କାଇଁ? ପପି? C V Raman? C V Raman? Very good.
ଯେଉଁଥିପାଇଁ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡସରେ ତାଙ୍କୁ ସ୍ଥାନ ମିଳିଛି। ଖାଲି ଏତିକି ନୁହେଁ, 5 ଯାନବାହନ, 5 କମ୍ୟୁନିଟି ହେଲ୍ପର, 22ଟି ବିବିଧ ବସ୍ତୁକୁ ବି ବିନା ଦ୍ୱିଧାରେ ସେ ଚିହ୍ନଟ କରିପାରୁଛନ୍ତି। ଆହୁରି ମଧ୍ୟ 7 ଜୀବଜନ୍ତୁଙ୍କ ସ୍ୱରର ମଧ୍ୟ ନକଲ କରିପାରୁଛନ୍ତି।
ଧନ, ଗୋଟ୍ କେମିତି ସାଉଣ୍ଡ କରେ? କ୍ୟାଟ୍ କେମିତି ସାଉଣ୍ଡ କରେ? ଡଗ୍ କେମିତି ସାଉଣ୍ଡ କରେ? ମଙ୍କି କେମିତି ସାଉଣ୍ଡ କରେ? ଟାଇଗର କେମିତି ସାଉଣ୍ଡ କରେ? ଲାୟନ କେମିତି ସାଉଣ୍ଡ କରେ? ଗୋଟ୍ କେମିତି ସାଉଣ୍ଡ କରେ?
ଜୁଲାଇ 19, 2022ରେ ପୁରୀର ଭୋଳାନାଥ ସାହୁ ଓ ସରିତା ସାହୁଙ୍କ ଭାଗ୍ୟକୁ ଆସିଥିଲେ ଭାଗ୍ୟଶ୍ରୀ। ଟିଭି ଦେଖିବା ବେଳେ ସବୁ କଥାକୁ ଅନୁକରଣ କରି ଚିହ୍ନି ପାରୁଥିବା ଦେଖି ଆବାକ ହୋଇଥିଲେ ଅଭିଭାବକ।
ରୋଜ, ରୋଜ କାଇଁ? ରୋଜ, ରୋଜ କାଇଁ? ରୋଜ, ରୋଜ, ରୋଜ।
ଭାଗ୍ୟଶ୍ରୀଙ୍କ ମା ପିଲାର ଅନ୍ତର୍ନିହିତ ଶକ୍ତିକୁ ଠଉରାଇ ପାରିଥିଲେ। ପରେ ତାଙ୍କୁ ସେହି ଅନୁଯାୟୀ ପ୍ରସ୍ତୁତ କରିଥିଲେ ମା ସରିତା।
ଟାଇଗର। ଗ୍ରେପ୍ସ କାଇଁ? Grapes?
Indian book of records ପାଇଁ ଏଭିଡେନ୍ସ ଯୋଗାଡ଼ କରିବା ସରିତାଙ୍କ ପାଇଁ ଏତେ ସହଜ ନଥିଲା। ତଥାପି ତାଙ୍କୁ ମନାଇ ଆବଶ୍ୟକୀୟ ଭିଡିଓ ଯୋଗାଡ଼ କରିପାରିଥିଲେ। ଝିଅ ବଡ଼ ହୋଇ ଭଲ ବ୍ୟକ୍ତିଟିଏ ହେଉ ବୋଲି କହିଛନ୍ତି ଭାଗ୍ୟଶ୍ରୀଙ୍କ ମା ଓ ବାପା।
Bhagyashree India Book of Record ପାଇଥିବାରୁ ଆମେ ସମସ୍ତେ ବହୁତ ଖୁସି। ଯାହା ଭଗବାନଙ୍କର ଆଶୀର୍ବାଦରୁ ଏସବୁ ସମ୍ଭବ ହେଇପାରିଛି। ସେ ବିଭିନ୍ନ ପ୍ରକାର ଚିତ୍ର ଦେଖି ସବୁ କଥା କହିପାରୁଛି। 17ଟି body parts, 30 animals, ଆଉ ଫ୍ରୁଟ୍ସ, ଭେଜିଟେବୁଲ୍ସ, ଭେହିକଲ୍ସ ଆଉ ଫେମସ୍ ପର୍ସନାଲିଟିଜ୍ ସମସ୍ତଙ୍କୁ ଦେଖିକି ସେ ଚିହ୍ନି ପାରୁଛି। 1ରୁ 10 ପର୍ଯ୍ୟନ୍ତ କହିପାରୁଛି। ଆଉ ଆମେମାନେ ଚାହୁଁ ସେ କେମିତି ଆଗକୁ ବଡ଼ ହେଇ ଗୋଟେ ଭଲ ପିଲା ହଉ, ଭଲ ମଣିଷ ହଉ। ଆଉ ସେ ଯାହା ଚାହିଁବ ଆମେ ତାକୁ ସପୋର୍ଟ କରିବୁ ପ୍ୟାରେଣ୍ଟସ୍ ହେଇଥିବାରୁ।
ମୋ ଝିଅ, ତାଙ୍କ ମାଆ କହିଲେ ଯେ ଭଲ ଭଲ ଆକ୍ଟିଭିଟି କରୁଛନ୍ତି, ମାନେ ମନେ ରଖୁଛି ଯେକୌଣସି କଥା, ସେ ଶୀଘ୍ର ମନେ ରଖୁଛି। ସେଥିପାଇଁ ସେ କହିଲେ କିଛି ଇଣ୍ଡିଆ ବୁକ୍ ରେକର୍ଡ଼ ଆପ୍ଲାଏ କରିବା ପାଇଁ। ମୁଁ କଲି। ସେ 7 ଦିନ ଟାଇମ୍ ଲାଗିଲେ, ମାଗିଲେ ଏ ଯେଉଁ ଏଭିଡେନ୍ସ ଇଏ କରିବା ପାଇଁ। ଏଭିଡେନ୍ସ ପଠେଇଲି। ଆଉ ସେ 7 ଦିନ ଭିତରେ ସେ ତାଙ୍କର ପସନ୍ଦ ହେଲା, ସେ ଆକ୍ଟିଭ।
ଆଶା ଥିଲା ଯେ ଝିଅ ଏଇ ଆଚିଭଟା କରିବ?
ହଁ, ଆଶା ତ ସେ ବେଳରୁ ତାର ଆକ୍ଟିଭିଟି ଦେଖିକି ତ ମୋର ଆଶା ହେଲା ଯେ ହଁ, ମୋ ଝିଅ ପାରିବ ସେ, କିନ୍ତୁ ବି ପାରିଲା। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି ଇଣ୍ଡିଆ ବୁକ୍ ରେକର୍ଡ଼ ଆଚିଭର ହେଇକି।
ଏଭଳି ଅନନ୍ୟ ପ୍ରତିଭାର ଅଧିକାରିଣୀ ହୋଇଥିବାରୁ ଏହି କୁନି ବୟସରୁ ହିଁ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟି ପାରିଛନ୍ତି ଭାଗ୍ୟଶ୍ରୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ report, Argus news.
Yellow colour କାଇଁ? Yellow colour? Yellow colour, very good. Pink colour କାଇଁ? Pink colour, very good.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।